ଜିନ୍ଦାବାଦ। ଆରେ ଜିନ୍ଦାବାଦ, ଜିନ୍ଦାବାଦ, ସମୀର ମହାନ୍ତି ଜିନ୍ଦାବାଦ। ଆରେ ନିଆଳି ରାସ୍ତାରେ ସମୀର ଭାଇର ସମର ଚାଲି, ଶାସକକୁ ଏଠି ଲାଗିଲା ଭାରି। ଆରେ ଶାସକ ଦଳକୁ ଲଜ୍ଜା ନାହିଁ, ନିଆଳି ମାଟିକି ଲୁଟି ଖାଇ। ଆରେ ଭାଇ ଭାଇରେ ଏକ ହୁଅ, ଭାଜପାକୁ ଏଠି ଆଗେଇ ନିଅ। ଆରେ ଯୁବ ସମାଜ ଏକ ହୁଅ, ଭାଜପାକୁ ଏଠି ଆଗେଇ ନିଅ। ଆରେ ତାକୁ ଏଠି କରିବ କେଣ୍ଡା। ଆରେ ଭାଜପାକୁ ଏଠି ଆଗେଇ ନିଅ, ଆଉ କାହାକୁ ପଛେଇ ଦିଅ। ଆୟ ଆୟ। ଆରେ ଦୁଇ ପୁଅ ଯଦି ନେତା ହୋଇବ, ଓଡ଼ିଶା ମାଟିକି ଲୁଟି ଖାଇବ।
ଶାସନ ଚଳିବ ନାହିଁ। ଓଡ଼ିଶା ମାଟିରେ କାମ ନିଆଳି ବ୍ଲକରେ ବେଶୀ କାମ ଚଳିବ ନାହିଁ। ଯଦି ଚଳିବ ବିଜେପି
ଜବାବ। ବିଜେପି ଜିନ୍ଦାବାଦ, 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 ଛବି ମଲ୍ଲିକ
ଜିନ୍ଦାବାଦ, ଜିନ୍ଦାବାଦ, ସୁରଜ ବିଶ୍ୱାସ ଜିନ୍ଦାବାଦ, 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 ସମୀର ଭାଇ ଜିନ୍ଦାବାଦ, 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 ଲବନ ମୁଣ୍ଡା ଜିନ୍ଦାବାଦ।
ଆପଣ ତ ନୂଆ ଆସିଛନ୍ତି, ଆମେ ଆଜି ଫାଷ୍ଟ ବୋଧେ ଭେଟ ହେଲୁ। ତେଣୁ ଆମେ 11 ଦଫା ଦାବି ଦେଇଛୁ। ବ୍ଲକରେ ବର୍ତ୍ତମାନ ଯେଉଁ ଭଳିଆ ପିସି କାରବାର ହେଉଛି, ତାକୁ ତୁରନ୍ତ ବନ୍ଦ କରନ୍ତୁ। ସୀମା ବାହାରକୁ ଯମା ଯାଆନ୍ତୁ ନାହିଁ। ସରକାରଙ୍କର ଯେଉଁ ଯୋଜନା ଆସୁଛି, ଯେଉଁ ହିତାଧିକାରୀ ପ୍ରକୃତରେ ପାଇବା କଥା ସେମାନେ ପାଇବା ଦରକାର। ପଞ୍ଚାୟତରେ ଯେଉଁ ଜିପିଡିପି କାମ ହେଉଛି, ତା'ର ପେମେଣ୍ଟ ତୁରନ୍ତ ଆପଣ କରିବା ଦରକାର। ଏଠି ବାର୍ଦ୍ଧକ୍ୟ ଭତ୍ତାରେ ବି ବହୁତ ଦୁର୍ନୀତି ହେଉଛି। ମୁଁ ଉଦାହରଣ ଆପଣଙ୍କୁ ଦେଉଛି, 80 ବର୍ଷର ଜଣେ ବାର୍ଦ୍ଧକ୍ୟ ଭତ୍ତା ପାଉନାହିଁ, କିନ୍ତୁ 60 ବର୍ଷର ପାଉଛି। ଜଣେ 55 ବର୍ଷ ବାର୍ଦ୍ଧକ୍ୟ ଭତ୍ତା ତାର ଟାଇମ୍ ନ ହୋଇଥିଲେ ବି ସେ ପାଉଛି। ମୁଁ ଆପଣଙ୍କୁ ଦେବି ସବୁ ଯାକ ଜିନିଷ। ଆରଟିଆଇରେ ଆମ ଲୋକମାନେ ଯେତେବେଳେ ମାଗୁଛନ୍ତି, ଆରଟିଆଇର ତଥ୍ୟ ବି ଆପଣମାନେ ଠିକ୍ ସମୟରେ ଦେଉନାହାନ୍ତି। ତେଣୁ ମୁଁ ଆପଣଙ୍କୁ ଏଠି ଅନୁରୋଧ କରୁଛି, ଆପଣ ନିଆଳିରେ ଯେଉଁଭଳିଆ ଆପଣ ଆଗରୁ ଯିଏ ବିଡିଓ ଥିଲେ, କ'ଣ ଥିଲେ, ସେ ବିଷୟରେ ଆମେ କହିବାକୁ ଚାହୁଁନାହୁଁ। ବର୍ତ୍ତମାନ ଯେଉଁ ଆପଣ ଆସିଛନ୍ତି, ଏଠି ସମସ୍ତଙ୍କୁ ଦଳ ମତ ନିର୍ବିଶେଷରେ ସମସ୍ତଙ୍କୁ ଏଠି ନ୍ୟାୟ ଦିଅନ୍ତୁ। ଗୋଟେ ବିଡିଓ ହିସାବରେ ଆପଣ ଏଭଳି ଭାବରେ କାମ କରିକି ଯାଆନ୍ତୁ, ଯେମିତି ନିଆଳି ଲୋକ ସବୁବେଳ ପାଇଁ ଆପଣଙ୍କୁ ମନେ ରଖିବେ।
ଭାରତ ମାତା କି।
ପ୍ରଧାନମନ୍ତ୍ରୀ ଆବାସ ଖାଇଛି କିଏ? ପ୍ରଧାନମନ୍ତ୍ରୀ ଆବାସ ଖାଇଛି କିଏ? ଲକ୍ଷ୍ମୀ ଭଣ୍ଡାର ଲୁଟିଛି କିଏ? ବିକଳାଙ୍ଗ ଭତ୍ତା ଖାଇଛି କିଏ? ବିକଳାଙ୍ଗ ଭତ୍ତା ଖାଇଛି କିଏ? ବାର୍ଦ୍ଧକ୍ୟ ଭତ୍ତା ଖାଇଛି କିଏ? ବିଧବା ଭତ୍ତା ଲୁଟିଛି କିଏ? ପିଏମ କିଷାନ ପାଇଲା କିଏ? ଚଳିବ ନାହିଁ। ଚଳିବ ନାହିଁ।
ଆଜି ବର୍ତ୍ତମାନ ସମସ୍ତେ ଆସି ସଭା ମଞ୍ଚ ପାଖରେ ଉପସ୍ଥିତ ହେଲେଣି। ଏଠାରେ ନିଆଳି ଅଞ୍ଚଳର ଦୃଢ଼ ହସ୍ତରେ ନିବେଦନ କରୁଛି, ସେମାନେ
ବର୍ତ୍ତମାନ
ସଭା କାର୍ଯ୍ୟ ଆରମ୍ଭ ହେବ। ଆପଣଙ୍କ କଥା ଶୁଣିବେ ଏବଂ ଆଗାମୀ ଦିନରେ ଗାଁ ଗଣ୍ଡାରେ ସେଇ କଥାକୁ ନେଇ ଛବି ମଲ୍ଲିକ ମହୋଦୟକୁ ଆଜି ସଭାରେ ସଭାପତି ରୂପେ।
ଶୁଭୁନି? ବୋଲ ଭାରତ। ଆଜି ରାଜ୍ୟରେ ଯେଉଁଭଳି ଭାବରେ ଦୁର୍ନୀତି, ଭ୍ରଷ୍ଟାଚାର, ପିସିର କାରବାର ଚାଲିଛି, ତାର ବିରୁଦ୍ଧ ଗଣବିକ୍ଷୋଭ କରାଯାଉଛି। ସେହି ପରିପ୍ରେକ୍ଷୀରେ ଆଜି ନିଆଳି ବ୍ଲକରେ ଉପସ୍ଥିତ ଆମର ପୂର୍ବତନ ରାଜ୍ୟ ସଭାପତି ଏବଂ ବର୍ତ୍ତମାନ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀର ସଦସ୍ୟ ମାନନୀୟ ଶ୍ରୀଯୁକ୍ତ ସମୀର ଭାଇ ମହୋଦୟ ଆମ ଗହଣରେ ଉପସ୍ଥିତ ଅଛନ୍ତି। ରାଜ୍ୟ ଓବିସି ମୋର୍ଚ୍ଚାର ସଭାପତି ମାନନୀୟ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ ମହୋଦୟ, ସୁରତ ଭାଇ ମହୋଦୟ ଆମ ଗହଣରେ ଉପସ୍ଥିତ ଅଛନ୍ତି। କଣ୍ଟାପଡ଼ା ବ୍ଲକର ଭାଇସ୍ ଚେୟାରମ୍ୟାନ ବଡ଼ ଭାଇ ଜଚି ଭାଇ ଏଠାରେ ଉପସ୍ଥିତ ଅଛନ୍ତି। ରାଜ୍ୟ ମୁଖପାତ୍ର ସୁଦୀପ୍ତ ଭାଇ ଆମ ଗହଣରେ ଉପସ୍ଥିତ ଅଛନ୍ତି। ରାଜ୍ୟର ମୁଖପାତ୍ର ଆମ ସମସ୍ତଙ୍କର ପ୍ରିୟ ଭାଇ ରାଜେନ୍ଦ୍ର ପଣ୍ଡା ମହୋଦୟ